Welcome back to GagPap.
In. In ର ଓଡ଼ିଆ ଅର୍ଥ ହେଲା ଭିତରେ, ରେ, ମଧ୍ୟରେ। ଏହି ଇନ୍ ପ୍ରିପୋଜିସନ୍ ଶବ୍ଦଟିକୁ ପୋଜିସନ୍ ଅର୍ଥାତ୍ ସ୍ଥିତି ବା ଅବସ୍ଥିତିକୁ ଦର୍ଶାଇବା ପାଇଁ ୟୁଜ୍ କରାଯାଏ। For example, the blue ball is in the yellow box. ନୀଳବର୍ଣ୍ଣର ପେଣ୍ଡୁ ହଳଦିଆ ବାକ୍ସ ଭିତରେ ଅଛି। ବଲ୍ଟି ଯେଉଁଭଳି ହଳଦିଆ ବାକ୍ସ ଭିତରେ ବା ମଧ୍ୟରେ ଅବସ୍ଥିତ ଅଛି, ଠିକ୍ ସେହିଭଳି କେହି ବା କୌଣସି ବସ୍ତୁ କାହା ଭିତରେ ବା ମଧ୍ୟରେ ଅବସ୍ଥିତ ଥିଲେ ସେହି କ୍ଷେତ୍ରରେ ଆମେ ପ୍ରିପୋଜିସନ୍ ଇନ୍ ଶବ୍ଦଟିକୁ ୟୁଜ୍ କରିଥାଉ। ନେକ୍ସଟ, ଇନ୍ ଶବ୍ଦଟିକୁ ଲୋକେସନ୍ ପ୍ରିପୋଜିସନ୍ ବା ସ୍ଥାନ ନିର୍ଦ୍ଦେଶ ସମ୍ବନ୍ଧ ସୂଚକ ଅବ୍ୟୟ ପଦ ଭାବରେ ମଧ୍ୟ ବ୍ୟବହାର କରାଯାଏ। ଏହାର କେତେକ ଉଦାହରଣ ଗୁଡ଼ିକୁ ଦେଖିନେବା। ଇନ୍ କ୍ଲାସ୍, ଶ୍ରେଣୀରେ। ଇନ୍ କଲେଜ, କଲେଜରେ ବା ମହାବିଦ୍ୟାଳୟରେ। ଇନ୍ the hospital, ଡାକ୍ତରଖାନାରେ। ଇନ୍ my car, ମୋ କାରରେ ବା କାର ଭିତରେ। ଇନ୍ ଏ ଟ୍ୟାକ୍ସି, ଟ୍ୟାକ୍ସିରେ ବା ଟ୍ୟାକ୍ସି ଭିତରେ। ଇନ୍ the sky, ଆକାଶରେ। ଇନ୍ the universe, ବ୍ରହ୍ମାଣ୍ଡରେ। ଇନ୍ the army, ସେନାରେ। ଇନ୍ the Pacific, Prashant ମହାସାଗରରେ। ଇନ୍ ଇଣ୍ଡିଆ, ଭାରତରେ। ଇନ୍ ଆଫ୍ରିକା, ଆଫ୍ରିକାରେ। ଇନ୍ ଓଡ଼ିଶା, ଓଡ଼ିଶାରେ। ଇନ୍ ବେଡ୍, ଶଯ୍ୟାରେ। ଇନ୍ the crowd, ଭିଡ଼ରେ ବା ଭିଡ଼ ଭିତରେ। ଇନ୍ the theatre, ଥିଏଟରରେ। ଇନ୍ ଏ କନୁ, ଡଙ୍ଗାରେ। ଇନ୍ ପ୍ରିପୋଜିସନ୍ ଶବ୍ଦଟିକୁ ବେସିକ୍ ଟାଇମ୍ ପ୍ରିପୋଜିସନ୍ ରୂପେ ମଧ୍ୟ ବ୍ୟବହାର କରାଯାଏ। ଏହାକୁ ରେ ଅର୍ଥରେ ମାସ, ବର୍ଷ, ସକାଳ, ଅପରାହ୍ନ, ସନ୍ଧ୍ୟା, ଋତୁ, ଶତାବ୍ଦୀ, ଯୁଗ ଇତ୍ୟାଦି ସୂଚକ ରୂପେ ବ୍ୟବହାର କରାଯାଏ। ଏବେ ଏହାର ଆଉ କେତେକ ଉଦାହରଣ ଗୁଡ଼ିକୁ ଦେଖିନେବା। ଇନ୍ ଜୁନ୍, ଜୁନ୍ ମାସରେ। ଇନ୍ ଅଗଷ୍ଟ, ଅଗଷ୍ଟରେ ବା ଅଗଷ୍ଟ ମାସରେ। ଇନ୍ the winter, ଶୀତକାଳରେ। ଇନ୍ the ସମର, ଗ୍ରୀଷ୍ମରେ। ଇନ୍ the morning, ସକାଳେ। ଇନ୍ the afternoon, ଉପରବେଳା ବା ଅପରାହ୍ନରେ। ଇନ୍ the ରେନେସନ୍ସ, ଚତୁର୍ଦ୍ଦଶ ଷୋଡ଼ଶ ଖ୍ରୀଷ୍ଟାବ୍ଦରେ। ଇନ୍ the ସେଭେଣ୍ଟିଜ୍, ଚତୁର୍ଦ୍ଦଶକରେ। ଇନ୍ the 14th century, ଚତୁର୍ଦ୍ଦଶ ଶତାବ୍ଦୀରେ। ଇନ୍ 1922, 1922ରେ। ଫଙ୍କସନାଲ ଟାଇମ୍ ପ୍ରିପୋଜିସନ୍, କିଛି ସମୟ ମଧ୍ୟରେ ବା ଭିତରେ ଇତ୍ୟାଦି ଦର୍ଶାଇବା ପାଇଁ ଏହାକୁ ବ୍ୟବହାର କରାଯାଏ। For example, Manu eats four times in 12 hours. Manu 12 ଘଣ୍ଟା ଭିତରେ ଚାରିଥର ଖାଏ। ଏବେ ଏହାର ଆଉ କେତେକ ବ୍ୟବହାର ଗୁଡ଼ିକୁ ଦେଖିନେବା। ଲୋକେସନ୍ ଅର୍ ପୋଜିସନ୍, ନିର୍ଦ୍ଦିଷ୍ଟ ସ୍ଥାନ କିମ୍ବା ଅବସ୍ଥାନ। She lives in the city. ସେ ସହରରେ ରୁହନ୍ତି। ଏନକ୍ଲୋଜଡ ଅର୍ ସରାଉଣ୍ଡେଡ, ପରିବଦ୍ଧ କିମ୍ବା ଘେରା ହୋଇଥିବା। The cat is sleeping in the box. ବିଲେଇଟି ବାକ୍ସ ଭିତରେ ଶୋଉଅଛି। ଟାଇମ୍ ପିରିୟଡ଼, ସମୟ ଅବଧି। They will arrive in 10 minutes. ସେମାନେ 10 ମିନିଟ୍ ମଧ୍ୟରେ ପହଞ୍ଚିବେ। ଷ୍ଟେଟ୍ ଅର୍ କଣ୍ଡିସନ୍, ସ୍ଥିତି କିମ୍ବା ଅବସ୍ଥା। He is in good health. ସେ ମାନସିକ ଓ ଶାରୀରିକ ସୁସ୍ଥତାରେ ଭଲ ଅଛି। ମିନ୍ସ ଅର୍ ମେଥଡ, ମାଧ୍ୟମ ବା ପଦ୍ଧତି। He paid in cash. ସେ ନଗଦ ଟଙ୍କାରେ ପ୍ରଦାନ କଲେ। ମେମ୍ବରସିପ୍ ଅର୍ ଇନକ୍ଲୁଜନ, ସଦସ୍ୟତା କିମ୍ବା ଅନ୍ତର୍ଭୁକ୍ତି। She is in the choir. ସେ ଗାୟକ ଦଳରେ ଅଛି। ପାର୍ଟିସିପେସନ୍ ଅର୍ ଇନଭଲଭମେଣ୍ଟ, ଅଂଶଗ୍ରହଣ କିମ୍ବା ଅନ୍ତର୍ଭୁକ୍ତି। He is in the discussion. ସେ ବିଚାର ବିନିମୟରେ ଅଛି। ଗାଇଜ୍, ଠିକ୍ ଏହି ଶବ୍ଦ ଭଳି ଅତି ସହଜ ମେଥଡରେ ପ୍ରତ୍ୟେକ ପ୍ରିପୋଜିସନ୍ ଶବ୍ଦ ଗୁଡ଼ିକର ଓଡ଼ିଆ ଅର୍ଥ ଏବଂ ପ୍ରୟୋଗ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଅଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ସାହାଯ୍ୟ କରିବା ପାଇଁ ନିହାତି ସେୟାର କରନ୍ତୁ।